ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଦହି ଏବଂ ବେସନ ପ୍ରସ୍ତୁତ ଦହି କଡ଼ି। ତ ତା ପାଇଁ ମୁଁ ନେଇଛି ଯେ ବେସନ, ଏଠି ଦହି ନେଇଛି, ସଜ ଦହି, ଲୁଣ, ହଳଦୀ, କିଛି ଖାଇବା ସୋଡ଼ା, ପାଣି ଏବଂ କଟା ପିଆଜ, ଭୃଷଙ୍ଗ ପତ୍ର, ଟମାଟୋ, କଟା କଞ୍ଚା ଲଙ୍କା, ଛୋଟ ଛୋଟ କଟା ଅଦା ଏବଂ ରସୁଣ। ଆପଣ ଏଇ ସମସ୍ତ ଉପକରଣ ସବୁ ଏକଦମ ଟିକ ଟିକ କରି କାଟିବେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଏଇ ଦହି କଡ଼ିର ଏଇ ବେସନ ପକୁଡ଼ି ପ୍ରସ୍ତୁତ କରିବା। ତ ବର୍ତ୍ତମାନ କ'ଣ କରିବା ନା, ଏଇ ବେସନରେ ମୁଁ କିଛି ସାମାନ୍ୟ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଏକଦମ ପିଞ୍ଚ ଖାଇବା ସୋଡ଼ା ପକାଇବେ, ଏକଦମ ସାମାନ୍ୟ ଟିକେ ପକାଇବେ ଏବଂ ସାମାନ୍ୟ ହଳଦୀ ପକାଇବେ। ବର୍ତ୍ତମାନ ଆକୁ ଆମେ ଗୋଳେଇ ଦେଇ ଟିକେ ପାଣି ଦେବା। ଆପଣ ଏଇ ଡୋଟା ଏମିତି ବନାଇବେ ଯେମିତିକି ଆମେ ପକୁଡ଼ି ଟାଇପ୍ର କନସିଷ୍ଟେନ୍ସି କରିବେ ଏବଂ ତାକୁ ପକୁଡ଼ି ଭଳି ଆମେ ତାକୁ ଟିକ ଟିକ କରି ତାକୁ ଛାଣିବା। ଦେଖନ୍ତୁ, ହେଇଗଲାଣି ଏବଂ ଆମେ ତାକୁ ପକୁଡ଼ି ଭଳିଆ ଏକଦମ ଟିକ ଟିକ କରି ତାକୁ ଛାଣିବା। ଏଇଭଳି ଭାବରେ ଆପଣ ପୁରା ଟିକେ ଭଲକି ତାକୁ ଟିକେ ଫେଣ୍ଟିବେ, ଏମିତି ଏମିତି କରିକି ପୁରା ଫେଣ୍ଟିକି ହାଲକା କରିବେ ଏବଂ ଦେଖନ୍ତୁ ତାର କନସିଷ୍ଟେନ୍ସି ଆପଣ ଏମିତି ରଖିବେ। ଯେତେ ଫେଣ୍ଟିବେ ଆପଣ ପକୁଡ଼ିଟା ପୁରା ହାଲକା ହେବ। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ଆପଣ ରଖିବେ। ଚାଲନ୍ତୁ ବର୍ତ୍ତମାନ ଆମେ ତାକୁ ପକୁଡ଼ି ଛାଣିବା। କଢ଼େଇ ବସେଇଲି, ତେଲ ପ୍ରାୟ ତାତି ଆସିଲାଣି। ବର୍ତ୍ତମାନ ଆମେ ପକୁଡ଼ି ପକାଇବା। ଦେଖନ୍ତୁ, ଏ ପକୁଡ଼ି ପକାଇବେ, ଏକଦମ ଛୋଟ ଛୋଟ କରିକି ପକାଇବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ପକୁଡ଼ିକୁ ଛାଣିଦେବେ, ବେଶୀ ଡିପ୍ ଫ୍ରାଏ କରିବେନି। ତ ବର୍ତ୍ତମାନ ମୁଁ ଏ ପକୁଡ଼ି ସବୁ ଏମିତି ଆପଣଙ୍କୁ ବାହାର କରିଦେଉଛି। ଏକଦମ ଛୋଟ ଛୋଟ କରିବେ। ଆଉ ମନେ ରଖିବେ, ପକୁଡ଼ି ବେସନରେ ଆପଣ ସାମାନ୍ୟ ଅଳ୍ପ ଟିକେ ପିଞ୍ଚ ଅଫ୍ ସଲ୍ଟ, ସୋଡ଼ା ପକାଇବେ। ତ ବର୍ତ୍ତମାନ ସବୁ ଯାକ ପକୁଡ଼ି ମୁଁ କାଢ଼ିଦେବି ଏବଂ ତାପରେ ଆମେ କଡ଼ି ବନେଇବା। ବର୍ତ୍ତମାନ ମୁଁ ଇଣ୍ଡକ୍ସନ୍ ଅନ୍ କଲି, କଢ଼େଇରେ କିଛି ତେଲ ପକାଇଲି, ଶୁଖିଲା ଲଙ୍କା ପକାଇଲି, ଟିକେ ଫୁଟଣ ପକାଇବେ। ଫୁଟଣ ଫୁଟି ଆସିଲା ବେଳକୁ ଆପଣ ଏଠି ଭୃଷୁଙ୍ଗା ପତ୍ର ପକାଇବେ, ପିଆଜ ପକାଇବେ, ରସୁଣ ପକାଇବେ, ଅଦା ପକାଇବେ ଏବଂ କଞ୍ଚା ଲଙ୍କା ପକାଇବେ। ପକାଇକି ତାକୁ ଆପଣ ଭଲ ଭାବରେ ସତେ କରିବେ। ବର୍ତ୍ତମାନ ଆମର ସେପଟେ ପିଆଜ ଭାଜି ଥାଉ। ବର୍ତ୍ତମାନ ଆମେ ଯେଉଁ ବାଉଲରେ ବେସନ ପକୁଡ଼ି ଛାଣିଥିଲୁ, ଆପଣ ସେଇ ବାଉଲରେ ଏ ଦହି ସବୁ ଢାଳିଦେବେ। ଦେଖନ୍ତୁ, ଏ ଦହି ସବୁ ଢାଳିଦେବେ, ଏଥିରେ କିଛି ଲୁଣ ପକାଇଦେବେ ଏବଂ କିଛି ବେସନ ମଧ୍ୟ ଆପଣ ଟିକେ ପକାଇବେ ଏବଂ କିଛି ବେସନ ପକାଇବେ। ବେସନ ପକାଇବା କାରଣ ହେଉଛି ଆପଣ ଦହିଟା ଗରମ କଲେ ଛିଣ୍ଡିବନି। ତ ଆପଣ ଏ ସବୁଯାକ ମିକ୍ସ କରିଦେବେ। ବର୍ତ୍ତମାନ ମୁଁ ଏ ସବୁଯାକ ଏଇଥିରେ ଢାଳି ଦେଇକି ମୁଁ ଏଇ ମିକ୍ସଚରରେ ଏମିତି ମିକ୍ସ କରିଦେଉଛି। ଦେଖନ୍ତୁ, ତାକୁ ଏଇଭଳି ଭାବେ ଆପଣ ତାକୁ ଦେଖନ୍ତୁ, ଚରଖାରେ ତାକୁ ଏଇଭଳି ଭାବେ ଆପଣ ତାକୁ ମିକ୍ସ କରିଦେବେ ଏବଂ ତାକୁ ପାଣି ମଧ୍ୟ ଆପଣ ତାକୁ ଦେବେ ଏବଂ ଏଇ ଆପଣ ଏଇ ଦହିର କଡ଼ିଟା ଟିକେ ପାଣି ଆପଣଙ୍କର ହେବ ଏବଂ ତାକୁ ଆପଣ ଏଇଭଳି ଭାବରେ ଟିକେ ତାକୁ ଭରିଦେବେ। ତ ବର୍ତ୍ତମାନ ଆମର ଏଇ ଦହିଟା ପ୍ରିପାରେସନ୍ ହେଇଗଲା। ବର୍ତ୍ତମାନ ଆସନ୍ତୁ ଆମେ ପିଆଜକୁ ଘାଣ୍ଟିବା। ମୋତେ ଭାଜି ଆସିଲାଣି। ଆପଣ ବେଶୀ ତାକୁ ଫ୍ରାଏ କରିବେନି, ସାମାନ୍ୟ ହାଲକା ଫ୍ରାଏ କରିବେ। ଏବଂ ବର୍ତ୍ତମାନ ଆମେ ଟମାଟୋ ପକାଇଦେବା। ଦେଖନ୍ତୁ, ଆମେ ଟମାଟୋ ପକାଇଦେବା, ସେଥିରେ ସାମାନ୍ୟ ଲୁଣ ପକାଇବା, କାରଣ ଦହିରେ ଆମେ ଆଗରୁ ଲୁଣ ପକାଇଛୁ। ତ ଏଠି ସାମାନ୍ୟ ଲୁଣ ପକାଇଦେବା ଏବଂ ତାକୁ ସାମାନ୍ୟ ଫ୍ରାଏ କରିବା। ଏବଂ ତାକୁ ଟିକେ ଘୋଡ଼େଇ ଦେବା। ତାକୁ ଆମେ ଏଇଭଳି ଭାବରେ ଦହିକୁ ଆମେ ଭଲକି ଫେଣ୍ଟି ଦେବା। ବେସନ, ଦହି ଏବଂ ଲୁଣ ପୁରା ଭଲ ଭାବରେ ଭିତରେ ଆମର ମିଶିଗଲା। ବର୍ତ୍ତମାନ ଆସନ୍ତୁ ଆମେ ତାକୁ କଡ଼େଇରେ ଢାଳିବା। ବର୍ତ୍ତମାନ ଆମେ ଦେଖନ୍ତୁ, ଆମର ଟମାଟୋ ମଧ୍ୟ ଭାଜି ହେଇଗଲା। ଆପଣ ମନେ ରଖିବେ, ଯେତେବେଳେ ଆପଣ ଦହି କଡ଼ି କରିବେ, ଏଇ ଯେଉଁ ଟମାଟୋ, ପିଆଜ, ଅଦା, ରସୁଣକୁ ବହୁତ ଅଳ୍ପ ଫ୍ରାଏ କରିବେ, ବେଶୀ ତାକୁ ଡିପ୍ ଫ୍ରାଏ କରିବେ, ଏକଦମ ହାଲକା ଫ୍ରାଏ କରିବେ। ଆଉ ଭୃଷୁଙ୍ଗା ପତ୍ର ମଷ୍ଟ ପକାଇବେ। ବର୍ତ୍ତମାନ ଆମେ ଏ ଦହିଟାକୁ ଢାଳିବା ଏବଂ ମନେ ରଖନ୍ତୁ, ଯେତେବେଳେ ଦହିକୁ ଢାଳିବା, ଆମେ ଦହିଟାକୁ କନଷ୍ଟାଣ୍ଟଲି ଏମିତି ପୁରା ତାକୁ ଷ୍ଟାୟାର କରୁଥିବା, ପୁରା ଏମିତି ଘାଣ୍ଟୁଥିବା, ନହେଲେ ଆମର ଦହି ଛିଣ୍ଡି ଯିବାର ସମ୍ଭାବନା ଅଛି। ବର୍ତ୍ତମାନ ଦହିରେ ଦେଖନ୍ତୁ ସାମାନ୍ୟ ଚିନି ଟିକେ ପକାଇବା। ଏବଂ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା ଏବଂ ସାମାନ୍ୟ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେବା, ଏକଦମ ଟିକେ ପକାଇବା। ଏବଂ ତାକୁ ଆମେ ଏଇଭଳି ଭାବରେ ତାକୁ ଘାଣ୍ଟୁଥିବା। ଆପଣ ଏଇ ଚଲେଇବା ଆଦୌ ବନ୍ଦ କରିବେନି, କାରଣ ଦହି ଛିଣ୍ଡିବାର ସମ୍ଭାବନା ଅଛି। କିନ୍ତୁ ଯେହେତୁ ବେସନ ପଡ଼ିଛି, ଛିଣ୍ଡିବନି ସେ କେବେ। କିନ୍ତୁ ତାକୁ ଆପଣ ଏଇଭଳି ଭାବେ ତାକୁ ଷ୍ଟାୟାର କରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଦହି ଫୁଟି ଆସିଲାଣି। ତ ବର୍ତ୍ତମାନ ଆମେ ମନେ ରଖିବେ, ଦହି କଡ଼ି ହେଲା ପରେ ଆପଣ ତାକୁ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିବେନି। ହେଲା ପରେ ତାକୁ କିଛି ସମୟ ଟିକେ ହାଲକା ଥଣ୍ଡା ହେଲା ପରେ ଆପଣ ତାକୁ କଭର୍ କରିବେ। କାରଣ ତାକୁ ହେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆପଣ ତାକୁ କଭର୍ କରି ତାକୁ ଢାଙ୍କୁଣୀ କଭର୍ କରିବେନି, କିଛି ସମୟ ତାକୁ ମେଲା କରି ତାକୁ ଛାଡ଼ିଦେବେ।